ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି। ଯେଉଁମାନଙ୍କର ଏଇଠି ସବୁ ଡାର୍କ ସର୍କଲ୍ ହେଇଯାଉଥିବ ଆଖି ତଳେ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କେମିତି କ'ଣ ସେଟାକୁ ରିମୁଭ୍ କରିବେ ଆପଣମାନଙ୍କୁ ରେମେଡ଼ି କହିବା ପୂର୍ବରୁ କିଛି କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନଙ୍କର ବି ଡାର୍କ ସର୍କଲ୍ ହେଇଥିବ, ସେମାନେ ଏଇ ଟିପ୍ସ ଫଲୋ କଲେ ବହୁତ ବେନିଫିଟ୍ ପାଇବେ। ଫାଷ୍ଟ ଆପଣମାନେ କ'ଣ କରନ୍ତୁ, ଗୋଟେ ସାଉଣ୍ଡ ସ୍ଲିପ୍। ସାଉଣ୍ଡ ସ୍ଲିପ୍ ମାନେ 6ରୁ 8 ଘଣ୍ଟା ନିଶ୍ଚୟ ଆପଣମାନେ ସ୍ଲିପ୍ ନିଅନ୍ତୁ। ଦେଖିବେ, ଆପଣମାନଙ୍କର ବିଶେଷ ଡାର୍କ ସର୍କଲ୍ ହେବନି। ଏଣ୍ଡ ଯେଉଁମାନେ ଜବ୍ରେ ଅଛନ୍ତି, ସିଷ୍ଟମ୍ ଆଗରେ ବେଶୀ କାମ କରୁ, ଲ୍ୟାପଟପ୍ ଆଗରେ କି କମ୍ପ୍ୟୁଟର ଆଗରେ ବେଶୀ କାମ କରୁଛନ୍ତି, ସେମାନେ ତ ଯାହା ବି ହେଲେ ତାଙ୍କର ଜବ୍ ସେୟା, ସେ କାମ କରିବେ। ସେମାନେ ଏଇ ରେମେଡ଼ିଟିକୁ ଫଲୋ କରନ୍ତୁ, ସେମାନଙ୍କର ନିଶ୍ଚୟ ଡାର୍କ ସର୍କଲ୍ କମିଯିବ। ଏଣ୍ଡ ଯେଉଁମାନେ ପାଣି କମ୍ କନଜ୍ୟୁମ୍ କରୁଛନ୍ତି, ମିନିମମ୍ 5ରୁ 6 ଲିଟର ପାଣି ମିନିମମ୍ ପିଇବା ଦରକାର। ତ ସେମାନେ ପାଣି କମ୍ ପିଅନ୍ତି, ସେମାନଙ୍କର ବି ଡାର୍କ ସର୍କଲ୍ ହୁଏ। ତ ପାଣି ଅଧିକ ପିଅନ୍ତୁ, ପାଣି କମ୍ ପିଅନ୍ତୁନି। ଏବେ ତ ସମର ସିଜନ୍ ଆରମ୍ଭ ହେଇଗଲାଣି, ପାଣି ନିଶ୍ଚୟ ପିଅନ୍ତୁ, ବହୁତ ବହୁତ ଅଧିକ ପାଣି ପିଅନ୍ତୁ। ମାନେ ପାଉଛନ୍ତି ଯଦି ପଇଡ଼ ପାଣି ବି ମଝିରେ ମଝିରେ ପିଅନ୍ତୁ, ଆଉ ସେଇଟା ଆପଣଙ୍କ ପାଇଁ ହେଲ୍ଥ ପାଇଁ ବହୁତ ଭଲ। ଏଣ୍ଡ ଆପଣଙ୍କ ବଡି ବି ବହୁତ ଭଲ ରହିବ, ଫେସ୍ ବି ଗ୍ଲୋଇଂ ହେବ। ସେଇ ଯଦି ପଇଡ଼ ପାଣି ପାଉଛନ୍ତି ତ ନିଶ୍ଚୟ ସେଇଟା ବି ଆପଣମାନେ ପିଅନ୍ତୁ। ଦେନ୍ ଯେଉଁମାନେ ବେଶୀ ମୋବାଇଲ ବେଶୀ ଦେଖନ୍ତି କିମ୍ବା ଗେମ୍ ବେଶୀ ଖେଳନ୍ତି, ସେମାନଙ୍କର ବି ବେଶୀ ଡାର୍କ ସର୍କଲ୍ ହୁଏ। ଏଣ୍ଡ ଯେଉଁମାନଙ୍କର ଟିକେ ଏଜ୍ ଅଧିକ ହେଇଯାଏ, 35, 40 ପାଖାପାଖି ଏଜ୍ ହେଇଯାଏ, ସେମାନେ ଯଦି ତାଙ୍କ ଫେସ୍ର କେୟାର ନ ନେବେ, ତାଙ୍କ ବଡ଼ିକୁ ମେଣ୍ଟେନ୍ ନ କରିବେ, ତାହେଲେ ସେମାନଙ୍କର ବି ଡାର୍କ ସର୍କଲ୍ ହୁଏ। ତ ଚାଲନ୍ତୁ ଏବେ ଜାଣିବା କେମିତି କ'ଣ ଏ ଡାର୍କ ସର୍କଲ୍କୁ ଆମେ ରିମୁଭ୍ କରିବା। ଘରେ ରହି ଘରୋଇ ମାଧ୍ୟମରେ, ଘରୋଇ ରେମେଡ଼ି ୟୁଜ୍ କରି ଆମେ ଏଇ ଡାର୍କ ସର୍କଲ୍କୁ ଦୂର କରିବା।
ଫାଷ୍ଟ ଆପଣମାନେ କ'ଣ କରିବେ, ସକାଳେ ଏଇ ରେମେଡ଼ିଟି ସନ୍ଧ୍ୟାବେଳେ କରିବେ। ଯଦି ଆପଣମାନେ ସକାଳେ ଏମିତି ଏଲୋଭେରାକୁ କାଟିକି ଆଣି ଧୋଇକି ଏମିତି ଓଲଟେଇକି ଆପଣମାନେ ରଖିଦେବେ। ମୁଁ ଫାଷ୍ଟ କ'ଣ କରିବି, ଗୋଟେ କଞ୍ଚା କ୍ଷୀର ଗୋଟେ ଛୋଟ ପ୍ଲେଟ୍ରେ ଆମର 2ରୁ 3 ଚାମଚ ପାଖାପାଖି ବଡ଼ ଚାମଚରେ କଞ୍ଚା କ୍ଷୀର ମୁଁ ନେଇଯିବି। କଞ୍ଚା କ୍ଷୀର ନେଇ ଏଇଟାରେ ତୁଳା ଦେଖନ୍ତୁ, ଏଇ ତୁଳା ସମସ୍ତଙ୍କ ଘରେ ପ୍ରାୟ ଆପଣମାନଙ୍କ ଘରେ ଥିବ। ତୁଳାକୁ ସେଇ କ୍ଷୀରରେ ଭିଜେଇବେ। ଭିଜେଇକି ତାକୁ ଫାଷ୍ଟ କ'ଣ କରିବେ, ଆଖି ତଳେ ଏମିତି ଭଲସେ ଆପଣମାନେ କ୍ଲିନ୍ସ କରିବେ। ଏଇଟାକୁ ଆମର ଯେଉଁ ଆମର କଞ୍ଚା କ୍ଷୀରଟା ବହୁତ ଭଲ କ୍ଲିନଜିଂ ପ୍ରପର୍ଟି, ସେଇଟା ପୁରା pure organic and cleansing property। ଯେହେତୁ ଆଖି ଗୋଟେ ସେନ୍ସିଟିଭ୍ ଜିନିଷ, ତ ସେଇଟା ପାଇଁ କଞ୍ଚା କ୍ଷୀର ଗୋଟେ ବହୁତ ବଢ଼ିଆ ପ୍ରପର୍ଟି ସେଇଟା କ୍ଲିନଜିଂ ପାଇଁ। ଫାଷ୍ଟ ଆପଣମାନେ କ'ଣ କରିବେ, ଏମିତି କଞ୍ଚା କ୍ଷୀରରେ କ୍ଲିନଜିଂ କରିଦେବେ। ଏଇଟାକୁ ଟିକେ 2 ମିନିଟ୍ ପାଖାପାଖି ରଖିବେ ଶୁଖିବା ପାଇଁ, ବେଶୀ ସମୟ ରଖିବେନି। ତାପରେ ଯଦି ଆପଣମାନଙ୍କ ପାଖରେ ଏମିତି ୱାଇପର୍ ଅଛି ତ ଏଇଥିରେ ପୋଛିଦେବେ। ଯଦି ନାହିଁ ତ ଗୋଟେ କଟନ୍ କପଡ଼ା ନେବେ, ନେଇକି ତାକୁ ଟିକେ ଭିଜେଇ ଦେବେ କପଡ଼ାକୁ। କପଡ଼ାକୁ ଭିଜେଇକି ସେଇଟାକୁ ଭଲସେ ଆଖି ତଳକୁ ପୋଛିଦେବେ, କିମ୍ବା ଆପଣମାନେ ଯଦି ଧୋଇବାକୁ ଚାହୁଁଥିବେ ତ ଧୋଇପାରିବେ। ମୁଁ ଏମିତି ପୋଛି ଦେଇଛି। ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ, ଏଇଟା ବେସନ। ବେସନ ଏଇଟା ଏଇ ଛୋଟ ଚାମଚରେ ମୁଁ 2ରୁ 3 ଚାମଚ ବେସନ ନେଇଛି। ଏଇଟା ହେଲା ଆମର ଖଣ୍ଡ ହଳଦୀ। ଏଇଟା ଖଣ୍ଡ ହଳଦୀକୁ ମୁଁ ଏଇଟା ଆମର ଗ୍ରାଇଣ୍ଡ ହୁଏ ସେମିତି ଗ୍ରାଇଣ୍ଡ କରି ଚଲେଇକି ମୁଁ ଏଇ ଡବାରେ ଭର୍ତ୍ତି କରି ରଖିଛି ଏଇ ଖଣ୍ଡ ହଳଦୀ। ଏଣ୍ଡ ଏଇଟା ହେଲା ଆମର ହନି। ସେଇ ଚାମଚରେ ଗୋଟେ ଚାମଚର ମେଜରମେଣ୍ଟରେ ହନି ମୁଁ ଗୋଟେ ଚାମଚ ନେଇଛି। ଏଣ୍ଡ ଏଇଠି ମୁଁ ନେଉଛି ଏଇଟା କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣମାନଙ୍କୁ 2ରୁ 3 ଚାମଚ ପାଖାପାଖି କଞ୍ଚା କ୍ଷୀର ପ୍ରାୟ ଲାଗିଯିବ। ଆପଣମାନେ ଏତିକିକୁ ଦେଇ ଭଲସେ ତାକୁ ମିକ୍ସ କରିଦେବେ। ଭଲସେ ସବୁଯାକ ଭଲସେ ମିଶିଯିବ। ମିଶିଗଲା ପରେ ତାପରେ ଆମେ କ'ଣ କରିବା, ଏଇଟାକୁ ଆଖି ତଳେ ସେମିତି ଯେଉଁଠି ଆପଣମାନଙ୍କର ଡାର୍କ ସର୍କଲ୍ ହେଇଛି ସେଇଠି ହିଁ କେବଳ ଆପଣମାନେ ଲଗେଇବେ। ଏଇଟା ଆମର ହଳଦୀ, ବେସନ, ହନି, ଏଇଟା ତ ବହୁତ ଭଲ ଗୋଟେ ଫେସ୍ ପ୍ୟାକ୍। ଏଇଟା ବହୁତ ଆପଣମାନଙ୍କୁ ଫାଇଦା କରିବ। ଆଣ୍ଡ ଏଇଟା ପିଓର ବି ଅର୍ଗାନିକ୍। ଏଇଟା ଆପଣମାନଙ୍କୁ କିଛି ବି ଆଖି ପାଖରେ କିଛି ବି ହାର୍ମ କରେଇବନି। ଆପଣମାନଙ୍କ ପାଖରେ ଯଦି ଏହି ହଳଦୀ ନାହିଁ ତ ଆପଣମାନେ ଏମିତି ଘରେ ପ୍ରିପେୟାର କରି ମୋ ଭଳି ହେମଦସ୍ତାରେ କୁଟି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ତାକୁ ଚଲେଇକି ଆପଣମାନେ ନେଇପାରିବେ। କିନ୍ତୁ ମସଲା ହଳଦୀ ଏଇଠି ନେବେନି, ଯେହେତୁ ଆମର ଆଖି କ'ଣ ମସଲାରେ କ'ଣ ମିଶିଥିବ, ଯେଉଁ ମସଲା ତରକାରୀରେ ଯେଉଁ ହଳଦୀ ପଡ଼ୁଛି ସେ ହଳଦୀଟିକୁ ଆପଣମାନେ ନେବେନି। ବାକି ଯେଉଁଗୁଡ଼ିକ ସବୁ ରହିଗଲା ପ୍ୟାକ୍ଟି, ଫେସ୍ ପ୍ୟାକ୍, ଯେଉଁ eye circle dark circle ପ୍ୟାକ୍ଟି, ଆପଣମାନେ କ'ଣ କରିବେ, ଏମିତି ଗୋଟେ ଛୋଟ କଣ୍ଟେନର୍ ନେବେ। କଣ୍ଟେନର୍ ନେଇ ତାକୁ ଭଲସେ ବନ୍ଦ କରିଦେବେ। ବନ୍ଦ କରିଦେଇକି ଏଇଟାକୁ ଆପଣମାନେ ଫ୍ରିଜ୍ରେ ରଖିଦେବେ। ଏଇଟା ଏମିତି 2ରୁ 3 ଦିନ ପାଖାପାଖି ଚାଲିଯିବ। ଆଉ ସେକେଣ୍ଡ ଡେକୁ ଆପଣମାନଙ୍କୁ ଆଉ ଫେସ୍ ପ୍ୟାକ୍, ଯେଉଁ I pack prepare କରିବାକୁ ପଡ଼ିବନି। ତାପରେ ସେମିତି କ'ଣ କରିବେ, ଏମିତି ୱାଇପର୍ରେ ଭଲସେ ଏଟାକୁ ବେଶୀ ଶୁଖିବାକୁ ଆପଣମାନେ ଦେବେନି, ଜଷ୍ଟ ଟିକେ 5 ମିନିଟ୍ ଯିବ, ଡ୍ରାଏ ହେଇଯିବ। ତାପରେ ଆମେ କ'ଣ କରିବା, ଭଲସେ ସେଇଟାକୁ ପୋଛିଦେବା କିମ୍ବା ଏମିତି ଓଦା କପଡ଼ା କରିକି ବି ଆପଣମାନେ ପୋଛି ଦେଇପାରିବେ। ପୋଛି ସାରିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଏଲୋଭେରା ଯେଉଁ ସକାଳେ ମୁଁ କାଟିକି ରଖିଥିଲି, ଏମିତି ତାର ସବୁ ୟେଲୋ ପାର୍ଟ ବାହାରିଗଲା ପରେ ଆଉ ଥରେ ତାକୁ ଭଲସେ ଧୋଇବେ। ଧୋଇ ସାରିଲା ପରେ ତାର ଏମିତି ଗୋଟେ ଛୋଟ ଖଣ୍ଡଟେ ନେବେ, ଦୁଇ ପଟେ ଯେଉଁ କଣ୍ଟା ଅଛି ସେ କଣ୍ଟାଟିକୁ ବାହାର କରିଦେବେ। କଣ୍ଟାକୁ ବାହାର କରିକି ତା ଉପର ଚୋପାଟାକୁ ଆମେ ବାହାର କରିଦେବା। ବାହାର କରି ତାକୁ ଏମିତି ଆମର ଚାମଚରେ ଡିପ୍ ଡିପ୍ କରି ଛୋଟ ଛୋଟ କରି କାଟିଦେବେ। ତାର ପଲ୍ପଟା ବାହାରିବା ପାଇଁ ବହୁତ ଇଜି ହେବ। ତାପରେ ନେଇ ଆମେ ତାକୁ କ'ଣ କରିବା, ଭଲରେ ଆଖି ଚାରିପଟି ଏମିତି ତାକୁ ଭଲସେ ମସାଜ ଦେବା। 2 ମିନିଟ୍ ପାଖାପାଖି ଆପଣମାନେ ମସାଜ ଦେବେ। ଏଇଟାକୁ ଆପଣମାନେ ଇଭିନିଂରେ ଫଲୋ କରିବେ, ଦେଖିବେ ଏଟାର ବହୁତ ଭଲ ରେଜଲ୍ଟ ପାଇବେ। ଯେଉଁ ଆମର ପଲ୍ପଟି ରହିଯିବ ଏଲୋଭେରାର, ଏଇଟା ଆପଣମାନେ ଫେସ୍ରେ ବି ସବୁଆଡ଼େ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଏଲୋଭେରାରେ ଏଲର୍ଜି ଥିବ, ତ ଆପଣ ଏଟାକୁ ୟୁଜ୍ କରିବେନି। ଯଦି ଆପଣଙ୍କ ପାଖରେ ଏମିତି ଅର୍ଗାନିକ୍ ଏଲୋଭେରା ନାହିଁ, ମାନେ ଏଲୋଭେରା ପ୍ଲାଣ୍ଟ ନାହିଁ, ତ ଆପଣମାନେ ଏମିତି ଏଲୋଭେରା ଜେଲ୍କୁ ବି ନେଇପାରିବେ। ନେଇ ଏଇଟା ଦେଖନ୍ତୁ, ଏଇଟା 2 ଚାମଚ ଏଲୋଭେରା ଜେଲ୍ ଅଛି। ଏଣ୍ଡ ଏଇଟା ଆପଣଙ୍କର ଗୋଲାପ ଜଳ, ଶ୍ରୀ ଶ୍ରୀର ଗୋଲାପ ଜଳ ଅଛି। ଗୋଲାପ ଜଳ ମୁଁ ଏଠି ଏଇ ଛୋଟ ଚାମଚରେ ହାଫ୍ ଚାମଚ ନେଇଛି। ଏଣ୍ଡ ଏଇଟା ହେଲା ଆମର ପାରାସୁଟ୍ର ଅର୍ଗାନିକ୍ ନଡ଼ିଆ ତେଲ। ନଡ଼ିଆ ତେଲ ମୁଁ ଛୋଟ ଗୋଟେ ଚାମଚ ନେଇଛି। ଏଣ୍ଡ ଏଇଟା ହେଲା ଆମର ଯେଉଁ ଆମର ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଏଠି ଦୁଇଟି ଛୋଟ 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 ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି। ଏତିକିକୁ ନେଇ ଆମେ ଭଲସେ ଏଟାକୁ ମିକ୍ସ କରିଦେବା। ଭଲସେ ମିକ୍ସ କରିବେ ଟୋଟାଲ୍ ତାକୁ, ତାର କିଛି ବି ଯେମିତି ନ ମିଶିବ, ରହିବନି। ଏମିତି ଗୋଟେ ଛୋଟ ଚାମଚ ନେଇଯିବେ, ଭଲସେ ମିଶାଇ ଦେବେ। ନହେଲେ ଆପଣମାନଙ୍କ ପାଖରେ ଯଦି କିଛି ଇୟର୍ ବଡ଼ ଅଛି, ସେଥିରେ ମିଶାଇ ପାରିବେ। ନହେଲେ ହାତରେ ବି ଗୋଟେ ଆଙ୍ଗୁଳି ଭର୍ତ୍ତି କରି ସେଥିରେ ଭଲସେ ବି ମିଶାଇ ପାରିବେ। ଏମିତି ଭଲସେ ମିଶାଇ ପାରିବେ। ତାପରେ କ'ଣ କରିବେ ନା, ଏଇ ଆଖିରେ, ଆଖି ତଳେ ଏଇ ସିରମ୍ଟିକୁ ଆପଣମାନେ ଲଗେଇଦେବେ।
ଏଇ ସିରମ୍ଟାକୁ ଆପଣମାନେ ଆଖି ତଳେ ଭଲସେ ଲଗେଇବେ। ଯେଉଁମାନେ ଅର୍ଗାନିକ୍ ଏଲୋଭେରା ଲଗାଉଛନ୍ତି, ତ ସେଇଟା ସେମାନେ ଏଇଟାକୁ ଫଲୋ କରିବେନି। ଯେଉଁମାନେ ଅର୍ଗାନିକ୍ ଏଲୋଭେରା ଲଗାଉନାହାନ୍ତି ବା ତାଙ୍କ ପାଖରେ ନାହିଁ, ସେ ଏମିତି ସିରମ୍ ପ୍ରିପେୟାର କରି ଏମିତି ଭଲସେ ଆଖି ତଳେ ଲଗେଇ ଆଖିକୁ ଟିକେ I massage ଦେବେ। ଗୋଟେ ମିନିଟ୍ ପାଖାପାଖି ଦେଇ ଏଟାକୁ ବନ୍ଦ କରି ଭଲସେ ଏଇ ଦୁଇଟାକୁ ଫ୍ରିଜ୍ରେ ଆପଣମାନେ ରଖିପାରିବେ। ଏଇଟାକୁ ଆପଣମାନେ ଏମିତି, ଏଇଟା ଦେଖନ୍ତୁ, ଏଇଟା ସେଇ ଆମର ହେୟାର ପ୍ୟାକ୍, ଏଇଟା ଆମର ସିରମ୍। ଏଇଟାକୁ ଆପଣମାନେ ଏଇ ଦୁଇଟାକୁ ଦେଖନ୍ତୁ, ଏଇ ଦୁଇଟାକୁ ଆପଣମାନେ କ'ଣ କରିବେ, ଫ୍ରିଜ୍ରେ ଏମିତି ରଖିଦେବେ। ଏଇଟା ପ୍ରାୟ ଆପଣମାନେ ଏକାଥରେ 3 ଡେଜ୍ ପାଇଁ ବନେଇ ପାରିବେ କିମ୍ବା 7 ଡେଜ୍ ପାଇଁ ବି ବନେଇ ପାରିବେ। କିଛି ଖରାପ ହେବନି। ଫ୍ରିଜ୍ରେ ରଖିଦେବେ। ସକାଳେ ଯଦି ଆପଣମାନେ ସକାଳେ ଏଇଟାକୁ ଫଲୋ କରିବାକୁ ଚାହୁଁଛନ୍ତି ତ କରିପାରିବେ, କିମ୍ବା ଯେଉଁମାନେ ଆପଣମାନେ ବାହାରକୁ ଯାଉଛନ୍ତି ତ ଏଇଟା ଇଭିନିଂରେ ବି ଫଲୋ କରିପାରିବେ ଏଇଟାକୁ। ଆଉ ଯେଉଁମାନେ ଅର୍ଗାନିକ୍ ଏଲୋଭେରା ନାହିଁ ସେମାନଙ୍କ ଘରେ, ତ ସେମାନେ ଏଇ ଷ୍ଟେପ୍ଟାକୁ ଫଲୋ କରିବେ। ଏଇଟାକୁ ଆପଣ ଫାଷ୍ଟ କ'ଣ କରିବେ, କ୍ଲିନଜିଂ କରିବେ, ତାପରେ ଏଇ ପ୍ୟାକ୍ଟା ଲଗେଇବେ, ଦେନ୍ ଏଇ ସିରମ୍ଟା ଲଗେଇବେ। କିନ୍ତୁ ଯେଉଁମାନଙ୍କ ଘରେ ଏଲୋଭେରା ଅଛି, ସେମାନେ କାହିଁ ଏତେ ପରିଶ୍ରମ କରିବେ, ସିରମ୍ ବନେଇବେ? ତ ସେମାନେ ଏଲୋଭେରା ଗଛରୁ ନେଇ ଆସିବେ। ଗୋଟେ ଦିନ ଗୋଟେ ଲିଫ୍ ବଡ଼ଟେ ନେଇ ଆସିଲେ ସେଇଟା ଆପଣଙ୍କର ପ୍ରାୟ 6ରୁ 7 ଦିନ ପଳେଇବ। ଛୋଟ ଛୋଟ ଖଣ୍ଡ ଡେଲି କାଟିବେ, ସେଇଟା ଫ୍ରିଜ୍ରେ ରଖିଦେବେ। ଡେଲି ଛୋଟ ଛୋଟ ଖଣ୍ଡ କାଟିବେ, କାଟିକି ସେଇଟାକୁ ଭଲସେ I massage କରିଦେବେ। କରିକି ମୁଁ ଏବେ ମୋର ଗୋଟେ, ମୁଁ ଏଇଟା ୟୁଜ୍ କରୁଛି, ପ୍ରାୟ 5 6 ଦିନ ହେଇଗଲାଣି ଆଜିକୁ। ଆଜି ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରୁଛି। ତ ଏବେ ବି ମୋ ପାଖରେ ସେମିତି ଗୋଟେ ବଡ଼ ଏଲୋଭେରା ଅଛି। ସେ ଗୋଟେ କାଟିଦିଏ, କାଟିକି ଏଇଟା ଲଗେଇଦିଏ ଛୋଟ ଖଣ୍ଡଟେ, ଦେନ୍ ତାକୁ ସବୁ ବାକି ସବୁ ଫ୍ରିଜ୍ରେ ରଖିଦିଏ। ନହେଲେ ଯେଉଁମାନଙ୍କ ପାଖରେ ନାହିଁ, ତ ଏମିତି ସିରମ୍ ବନେଇବେ। ଏଇ ଫେସ୍ ପ୍ୟାକ୍ଟା, ଏଇ I ପ୍ୟାକ୍ଟା ଆପଣମାନେ ଲଗେଇ ସାରିଲା ପରେ ଭଲସେ ପୋଛି ସାରିକି ଏଇ ସିରମ୍ଟା ଲଗେଇବେ। ଲଗେଇକି ରାତି ସାରା ବି ଲଗେଇକି ଆପଣମାନେ ଶୋଇପାରିବେ, ନହେଲେ ଉପରଓଳି ଲଗେଇକି ଏଇଟା ପୁରା ଶୁଖିଗଲା ପରେ ଆପଣମାନେ ଧୋଇ ଦେଇପାରିବେ। ଦେଖିବେ, ଏମିତି ଆପଣମାନେ 7 ଦିନ ଫଲୋ କରନ୍ତୁ, ଆପଣମାନଙ୍କର ଯେଉଁମାନଙ୍କର ଡାର୍କ ସର୍କଲ୍ ହେଇଥିବ, ନିଶ୍ଚୟ ସେମାନଙ୍କର କମିଯିବ, ନିଶ୍ଚୟ କ୍ଲିଅର୍ ହେଇଯିବ। ଏଣ୍ଡ ଯେଉଁମାନଙ୍କର ଧର ହେମୋଗ୍ଲୋବିନ୍ କମ୍ ଅଛି, ସେମାନଙ୍କର ବି ଡାର୍କ ସର୍କଲ୍ ହୁଏ, କି ଯେଉଁମାନଙ୍କର ସ୍ଲିପିଂ ଠିକ୍ସେ ନାହିଁ, ତ ସେମାନଙ୍କର ବି ଡାର୍କ ସର୍କଲ୍ ହୁଏ। ତ ସେଇଟା ଟିକେ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କର କିଛି ହେମୋଗ୍ଲୋବିନ୍ କମ୍ ଥିବ, ସେଇଟା ଯାଇକି ଆପଣମାନେ ଟିକେ ଚେକ୍ କରିଦେବେ।
କିନ୍ତୁ ଏଇଟା ଆପଣମାନଙ୍କୁ ନିଶ୍ଚୟ ଇଫେକ୍ଟ ଦେବ। ମୁଁ ଏଇଟା ନିଜେ ୟୁଜ୍ କରିଛି, ମୁଁ ଜାଣିଛି, ଫିଲ୍ କରିଛି ଯେ ବହୁତ ଆପଣଙ୍କର ଆଖି ତଳ ଏରିଆଟା ବହୁତ ଲାଇଟ୍ ହେଇଯିବ। ଯେଉଁମାନଙ୍କର ବେଶୀ ଡାର୍କ ସର୍କଲ୍ ହେଇଥିବ, ଏଇଟା ଆପଣମାନେ ଗୋଟେ ଦିନ 7 ଦିନ ଆପଣମାନେ ତାକୁ ଫଲୋ କଲା ପରେ ତାପରେ ନେକ୍ସଟ 7 ଦିନ ଏଇଟାକୁ ଆପଣମାନେ ଛାଡ଼ିଦେବେ। ପୁଣି ତାପରେ ଯଦି ଆପଣମାନଙ୍କୁ ଇଫେକ୍ଟ ଲାଗିଲା, ଆପଣମାନେ ନେକ୍ସଟ 7 ଡେଜ୍ ବି ଏଇଟାକୁ ଫଲୋ କରିପାରିବେ। ଦେଖିବେ, ଏଥିରୁ ଆପଣମାନେ ବହୁତ ବେନିଫିଟ୍ ପାଇବେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ରଖୁଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.